ବିଶ୍ୱ ରେଡ଼ିଓ ଦିବସରେ ଆଉଟରିଚ୍ ତରଫରୁ ରେଡ଼ିଓ ମେଳା ଆୟୋଜିତ ହୋଇଛି। ମୋ ସହିତ ବର୍ତ୍ତମାନ ଜଣେ ଅଛନ୍ତି, ଯେଉଁଠି ତାଙ୍କର ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାରର ପୁରୁଣା ରେଡ଼ିଓ ସିଏ କଲେକ୍ସନ୍ ରଖିଛନ୍ତି। ତାଙ୍କଠୁ ଜାଣିବା। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି କାଳୀ ପ୍ରସାଦ ପଣ୍ଡା। ଘର ଆମର ହେଉଛି ବସ୍ତପଡ଼ା, କନ୍ଦରପୁର, କଟକ ଆଜ୍ଞା।
ପୁରୁଣା ରେଡ଼ିଓ କଲେକ୍ସନ୍।
ଆଜ୍ଞା, ମୁଁ ଆଜ୍ଞା ପୁରୁଣା ରେଡ଼ିଓ କ'ଣ, ମୋର ଗୋଟେ ରେଡ଼ିଓ ଦୋକାନ ଏବେ ବି ଅଛି, ଆଗରୁ ବି ଥିଲା ପିଲାଦିନୁ। ଯେତେବେଳେ ଭୁବନେଶ୍ୱରରେ ଆମର ଏଇ ଯେଉଁ ରେଡ଼ିଓ ଫେୟାର ହେଉଛି ଆପଣଙ୍କର ୱାର୍ଲଡ଼ ରେଡ଼ିଓ ଡେ, ମୁଁ ଦେଖିବାକୁ ଖାସ୍ ଆସିଥିଲି। ତାପରେ ମୋର ଗୋଟେ ଆସିବା ଫଳରେ ଗୋଟେ ମନ ଭିତରେ ହେଲା ମୁଁ କିଛି ରେଡ଼ିଓ କଲେକ୍ସନ୍ କରିବି। ତାପରେ ପରେ ମୁଁ ଆଜି 20 ବର୍ଷ ହେଲାଣି ପାଖାପାଖି, ଇଏ ତ 10 ବର୍ଷ ହେଲା ଚାଲିଛି, 10 ବର୍ଷ ଏ ବର୍ଷକୁ। ମୁଁ ତା ପୂର୍ବରୁ ରେଡ଼ିଓ ମଧ୍ୟ କଲେକ୍ସନ୍ କରି କିଛି ରଖିଛି, ଏବେ ମଧ୍ୟ ରେଡ଼ିଓ କଲେକ୍ସନ୍ କରୁଛି।
ଆପଣଙ୍କୁ କ'ଣ ଲାଗୁଛି, ଯୁବପିଢ଼ି ରେଡ଼ିଓଠୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି କି?
ନାଇଁ, ଯୁବପିଢ଼ି ରେଡ଼ିଓ ଦୂରେଇ ଯାଉନାହାନ୍ତି। ରେଡ଼ିଓର ଚାହିଦା ଯେତେବେଳେ FM station ସବୁ ଖୋଲିଲା, FM ରେଡ଼ିଓ ବାଜିଲା, ସେତେବେଳେ ଯୁବପିଢ଼ିମାନେ ରେଡ଼ିଓ ସମସ୍ତେ ଶୁଣୁଛନ୍ତି। ଆଉ ରେଡ଼ିଓରେ ସବୁ ପ୍ରକାର ଖୋରାକ ମିଳିବ, ଯିଏ ଯେମିତି ଶୁଣିବାକୁ ଚାହିଁବ ସବୁ ଜିନିଷ ଅଛି, ମିଳିବ।
ଆପଣ ରେଡ଼ିଓ ଶୁଣନ୍ତି?
ହଁ, ମୁଁ ଆଜ୍ଞା ରେଡ଼ିଓ ସବୁବେଳେ ଶୁଣେ।
ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କେତୋଟି ରେଡ଼ିଓ?
ମୋର ତ ବର୍ତ୍ତମାନ 550, 550 ଭଳି ରେଡ଼ିଓ ଅଛି।
ଆଚ୍ଛା, କ'ଣ କ'ଣ କିଛି ୟୁନିକ୍ ରେଡ଼ିଓ ଲୋକଙ୍କର ବେଶୀ ପସନ୍ଦ କ'ଣ ଆସୁଛି?
ୟୁନିକ୍ ରେଡ଼ିଓ ମୋ ପାଖରେ ଗୋଟେ 1940 ମସିହାର ରେଡ଼ିଓ ଅଛି, ଯେଉଁ ଗୋଟା ରେଡ଼ିଓଲା କମ୍ପାନୀର ରେଡ଼ିଓ କମ୍ୟୁନିଟି ତାକୁ କୁହାଯାଏ, ସେଇଟା ଅତି ପୁରୁଣା ରେଡ଼ିଓ। ତା ଛଡ଼ା ଇଂଲଣ୍ଡର ରେଡ଼ିଓ ଅଛି ମୋ ପାଖରେ, ଇଂଲଣ୍ଡ HMV, ଇଂଲଣ୍ଡର ବୁସ୍ ଅଛି, ଇଂଲଣ୍ଡର ମର୍ଫି ରେଡ଼ିଓ ବି ଅଛି ମୋ ପାଖରେ। ଏଇ ସେ କଣରେ ଯେଉଁ ଅଛି, ଏଗୁଡ଼ା ସବୁ ଇଂଲଣ୍ଡ ସେଟ୍ ବାହାରର, ଏସବୁ ରହିଛି ୟୁନିକ୍ ସେଟ୍। ଆଉ
ଏଇ ଯୋଉ ଗ୍ରାହାମ ବେଲ୍ କଥା ଟିକେ।
ଗ୍ରାମୋଫୋନ୍, ହଁ, ଗ୍ରାମୋଫୋନ୍ ଆଜ୍ଞା ଏଇ ଗୋଟେ ଏଇଭଳି ଜିନିଷ, ଏଥିରେ ଆପଣ ଇଲେକ୍ଟ୍ରିକ୍ କି ବ୍ୟାଟେରୀ କୌଣସି ଏନର୍ଜି ଦରକାର ନାହିଁ। ଏ ସ୍ୱତନ୍ତ୍ର ସେମିତି ପୋଟେନ୍ସିଆଲ ଏନର୍ଜିରେ ଯେମିତି ଘଣ୍ଟା ସେଇଭଳି ଗ୍ରାମୋଫୋନ୍ ଆପଣ ହାତରେ ବୁଲେଇ ଦେଲେ ସେ ବାଜିବ, କୌଣସି ତା ଦେହରେ ଦରକାର ନାହିଁ, ଇଲେକ୍ଟ୍ରିକ୍ ବ୍ୟାଟେରୀ କିଛି ଦରକାର ନାହିଁ। ଏଇଟା ହେଉଛି ପାୱାର ହାଉସ୍ ଆଉ କୁହାଯାଏ। ଏଥିରେ ଆପଣଙ୍କର ରେଡ଼ିଓ ଆସିବ, କ୍ୟାସେଟ୍ ଦୁଇଟା ବାଜିବ ଏବଂ କ୍ୟାସେଟ୍ ଟୁ କ୍ୟାସେଟ୍ ରେକର୍ଡ଼ିଂ ହେଇପାରିବ ଏଇଟା।
ସେଇପଟ ସାଇଡ୍ ଲାଷ୍ଟରେ ଯୋଉ
ସେପଟ ସେ ଲାଷ୍ଟରେ ଆପଣଙ୍କର ଦେଖନ୍ତୁ ଗୋଟେ ମର୍ଫି ଇଂଲଣ୍ଡ ସେଟ୍ ଆସିଛି ଏବଂ ତାପରେ ପରେ ଫିଲିପ୍ସର ଅଛି, ତାପରେ ନ୍ୟାସନାଲ୍ ଇକୋ ସେଟ୍ ଅଛି ଇଂଲଣ୍ଡର, ତାପରେ ବୁସ୍ ରେଡ଼ିଓ, ତାପରେ ଏଇଟା ହେଉଛି HMV ରେଡ଼ିଓ। ଏଇଟା ବହୁତ ପୁରୁଣା HMV, His Master's Voice।
Sky colour.
ଏଇଟା ହେଉଛି ସ୍କିପର ରେଡ଼ିଓ ଆଜ୍ଞା। ଏଇଟା ସ୍କିପର ରେଡ଼ିଓ ମାନେ ଫିଲିପ୍ସର ସବୁଠୁ ଭଲ ବ୍ୟାଟେରୀ ସେଟ୍ ଏଇଟା ସ୍କିପର, ହଁ, ସବୁଠୁ ଭଲ। 1900
ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି, ରେଡ଼ିଓକୁ ଲୋକ ଭୁଲି ନ ଯାଆନ୍ତୁ। ରେଡ଼ିଓରେ ବହୁତ ଜିନିଷ ଜାଣିବାର ଅଛି ଏବଂ ପୁରାତନକୁ ନେଇ ରେଡ଼ିଓର ଇଏ, ତେଣୁ ରେଡ଼ିଓକୁ ନିହାତି ସମସ୍ତେ ଶୁଣନ୍ତୁ, ବହୁତ ଶିଖିବା ଜିନିଷ ଜାଣିବା ଜିନିଷ ରେଡ଼ିଓରେ ଅଛି। ତେଣୁ ଆଜିକାଲି ପିଢ଼ିମାନଙ୍କୁ ମୁଁ କହିବି ଏଇଆ, ମୋର ନିଜର ମତ ଯେ ଆପଣ ରେଡ଼ିଓ ଶୁଣନ୍ତୁ, ବହୁତ ଜାଣିପାରିବେ ଜିନିଷ, ବହୁତ ନଲେଜ ବି ବଢ଼ିବ ରେଡ଼ିଓ ଶୁଣିଲେ।
ନିହାତି ଭାବରେ ସାର୍ ଯାହା କହୁଥିଲେ, ରେଡ଼ିଓରୁ ଆପଣ ବହୁତ କିଛି ଶିକ୍ଷଣୀୟ ଜିନିଷ ପାଇପାରିବେ। ରେଡ଼ିଓ ଶୁଣନ୍ତୁ, ଯୁବପିଢ଼ି ଯେଉଁ ପଥଭ୍ରଷ୍ଟ ହେଇଯାଉଛନ୍ତି, ରେଡ଼ିଓ ଶୁଣନ୍ତୁ, ଅଧିକ କିଛି ରେଡ଼ିଓରୁ ଆପଣ ଜାଣିବାକୁ ପାଇବେ। ଭୁବନେଶ୍ୱରରୁ ଦୀପକଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।